ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ଦୁଇଟି ଲୋକ ପୁରା ଖେଳ କରୁଛନ୍ତି। ମାନେ ଦୁଇ ଜଣଙ୍କର ଆଚରଣ ଆଉ ଉଚ୍ଚାରଣ ପୁରାପୁରି ସମାନ, ସତେ ଯେମିତି ଗୋଟିଏ ମା ପେଟରୁ ଜନ୍ମ ହେଇଛନ୍ତି। ଆଉ ଗୋଟିଏ ନାହିଁ, ପୁରା ଦି ଖଣ୍ଡ ହେଇଛି। ଆଉ କିନ୍ତୁ ଦୁଇ ଜଣଙ୍କର କର୍ମକ୍ଷେତ୍ର ହେଉଛି ଅଲଗା। ଜଣେ ହେଉଛି ରାଜନୀତିରେ, ଆଉ ଜଣେ ହେଉଛି ଯାତ୍ରାରେ। ବୁଝିପାରୁନାହାନ୍ତି ମୁଁ କାହା କଥା କହୁଛି? ମୁଁ କହୁଛି ପାଣ୍ଡୁ ଆଉ ନାଣ୍ଡୁଙ୍କ କଥା। ଅର୍ଥାତ୍ ଆଜିର ପ୍ରସଙ୍ଗର ଶୀର୍ଷକ ହେଉଛି ରାଜନୀତିରେ ପାଣ୍ଡୁ, ଯାତ୍ରାରେ ନାଣ୍ଡୁ। ଆପଣମାନେ ସମସ୍ତେ ଅଙ୍ଗେ ଲିଭଉଛନ୍ତି, ଆଖିରେ ଦେଖୁଛନ୍ତି, ଯୋଉ ବିଜେଡି ଦଳ 24 ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିଲା, ସିଏ ଆଜି କେମିତି ପୁରା ରସାତଳଗାମୀ। ଯେବେଠାରୁ ବିଜେଡିର ମଙ୍ଗ ଧରିଲେ ପାଣ୍ଡୁ ମହାଶୟ, ସେବେଠାରୁ ବିଜେଡିର ପତନ ଆରମ୍ଭ ହେଇଯାଇଥିଲା। ନୂଆ ଓ 5T, ନବୀନ ଓଡ଼ିଶା, ମାନେ ଟୋଟାଲ ଯେତେ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସବୁ ଗୁଡାକୁ କିନ୍ତୁ ନିଜ ହାତରେ ରଖିଥିଲେ। ନିଜେ ସର୍ବେ ସର୍ବା ହେଇଯାଇଥିଲେ। ନବୀନ ପଟ୍ଟନାୟକ ପଛରେ ପଡ଼ିଥିଲେ। ମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ, ଲୋକ ଯୋଉମାନଙ୍କୁ ଭୋଟ ଦେଇକି ଜିତେଇଥିଲେ ସ୍ଥାନୀୟ ଅଞ୍ଚଳରେ, ସ୍ଥାନୀୟ ବିଧାୟକ ବି ସଭା ମଞ୍ଚରେ ଦେଖିବାକୁ ମିଳିଲେ ନାହିଁ।
बड़ा हरामी हो।
କେବଳ ପାଣ୍ଡୁ ମହାଶୟ ସେ ମଞ୍ଚ ଉପରେ ରାମଲୀଳା କଲେ।
You are right, bro.
ଯାହା ତ କଲେ କଲେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଜଗନ୍ନାଥଙ୍କର ଯୋଉ ଅର୍ପଣ ରଥ ବୁଲେଇଲେ, ଗାଁ ଗଣ୍ଡାରେ ଭିକ ମଗେଇଲେ, ଧର୍ମ ଆଉ ତାଙ୍କୁ ସହିଲା ନାହିଁ। ଜଗନ୍ନାଥ କହିଲେ, ଏଇଠି ପୁଅକୁ ପାନେ ଦବା 2024 ନିର୍ବାଚନରେ। ଜଗନ୍ନାଥ ଏମିତି ବିଜେଡି ଦଳକୁ ଏବଂ ପାଣ୍ଡୁ ମହାଶୟକୁ ଗାଣ୍ଡି କଚା ଦେଲେ, ଆଉ ବାଉଁଶ ଅଛି ନା ବଇଁଶୀ ବାଜୁଛି? ବିଜେଡି ହାରିବା ପରେ ବାବୁ ସନ୍ନ୍ୟାସୀ ହେଇଯାଇଛନ୍ତି, କିନ୍ତୁ ହିମାଳୟ ଯାଇନାହାନ୍ତି। ଠିକ ସେମିତି ଯାତ୍ରା ଜଗତରେ ତାଙ୍କ ମାଉସୀ ପୁଅ ଭାଇ ନାଣ୍ଡୁ ବାବୁ ବର୍ତ୍ତମାନ ଖେଳ କରୁଛନ୍ତି। ବର୍ତ୍ତମାନ ନାଣ୍ଡୁ ବାବୁଙ୍କର ଅତୀତ ଗୁମର ସବୁ ଖୋଲୁଛି। ବାପି ପଣ୍ଡାଙ୍କ କହିବା ଅନୁସାରେ ଯାତ୍ରାରେ ଯେ ସୁପରଷ୍ଟାର ସୁରେଶ ପଣ୍ଡା, ତାଙ୍କୁ ଟ୍ରକ ଚଢେଇକି ମାରିଦେବେ ବୋଲି ଉଦ୍ୟମ କରିଥିଲେ। ଯୋଉ ହୃଷିକେଶ ଅଛନ୍ତି ଯାତ୍ରା ହିରୋ, ତାଙ୍କୁ କୁଆଡ଼େ କହିଥିଲେ, ତୋ ଗୋଡ଼ ହାଣିକି ରଖିଦେବି ଯଦି ମୋ ପାର୍ଟି ଛାଡ଼ିକି ଯିବୁ।
यही नहीं, अभी और सुनिए।
ଅନେକ କର୍ମଚାରୀଙ୍କର ତ ସେ ପଇସା ଖାଇଯାଇଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ସ୍ଥାନୀୟ ଅଞ୍ଚଳର ଆର୍ଆଇଙ୍କୁ ଅପହରଣ କରିବା ଅଭିଯୋଗରେ ବାବୁ ଥାନା ଭିତରେ ଯାଇକି ଲଙ୍ଗଳା ହେଇକି ଛିଡା ହେଇଥିଲେ। ଦେଖୁନାହାନ୍ତି ଏଇ ଫଟୋଟା। ପୁଣି ଏକ ବଡ ସଙ୍ଗୀନ ଅଭିଯୋଗ ଆଇଛି ତାଙ୍କ ନାଁରେ, ଯୋଉ ସୋନାଲି ପଣ୍ଡା ତାଙ୍କ ଯାତ୍ରା ପାର୍ଟିରେ ନାୟିକା ଭାବରେ କାମ କରୁଛନ୍ତି। ସୋନାଲିଙ୍କର ସ୍ୱାମୀଙ୍କର କହିବାର ମୁତାବକ ମୋଟାଙ୍କର ପ୍ରଲୋଭନ ଦେଖାଇ ଧମକେଇ ଚମକେଇ ତାଙ୍କ ପାର୍ଟିରେ ରଖିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ କୁଆଡେ ଅଛି, ଯାହା ସୋନାଲିଙ୍କ ସ୍ୱାମୀଙ୍କ ଅଭିଯୋଗ।
शर्म है कुछ?
ମୋ କହିବାର କଥା ଆଜ୍ଞା, 2 ବର୍ଷ ଆଗରୁ ନରି ପଣ୍ଡାକୁ ଯେତେବେଳେ ତମେ 6 ଲକ୍ଷ ଟଙ୍କା ଦେଇଥିଲ, ସିଏ ତମ ପାର୍ଟିକୁ ଯାଇନଥିଲେ କାମ କରିବା ପାଇଁ। ସିଏ ଯେତେବେଳେ ଏବେ କହିଲେ ଯେ ଆସନ୍ତା 25-26 ଯାତ୍ରା ବର୍ଷରେ ମୁଁ ଆପଣଙ୍କ ଦଳକୁ ଯିବି, କାମ କରିବି, ନ ଯିବା ପୂର୍ବରୁ କାହିଁକି 10 ଲକ୍ଷ ଟଙ୍କା ଦେଇ ଦେଉଥିଲ? ଯେତେବେଳେ ତାଙ୍କର ଆଉ 3-4 ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼ିଲା, ତମେ ତାଙ୍କୁ ଦେଲ ନାହିଁ। ତାଙ୍କ ସ୍ତ୍ରୀ ଫୋନ କଲେ, ତାଙ୍କ ସ୍ତ୍ରୀଙ୍କୁ ଫୋନରେ ଗାଳି ଗୁଲଜ କଲ। ସିଏ ସେଇଠୁ କଲେ, ମୁଁ ତମ ପାର୍ଟିକୁ ଆଉ ଯିବିନି, ତମ ପଇସା ବାବୁ ଫେରେଇ ଦେବି। ତାକୁ ଚାଲାକ କରି ଡାକି ନିଜ ଢାବା ଭିତରେ ପୁରେଇ ମଙ୍ଗଳା କରିକି ମାଡ଼ ମରାମରି କରିକି ବାହାରେ ଆଣି ଛାଡ଼ିଲ। ଯେତେବେଳେ ସେ ମିଡିଆରେ ଅଭିଯୋଗ କଲେ, ଏ ନାଣ୍ଡୁ ମହାଶୟଙ୍କର କହିବାର କଥା, ଓ ଢାବାରେ 200 250 ଲୋକ ଖାଉଥିଲେ, 36ଟା ସିସିଟିଭି କ୍ୟାମେରା ଲାଗିଛି, ଚେକ୍ କରାଯାଉ। ଯେତେବେଳେ ପୋଲିସ ଯାଇକି ଚେକ୍ କଲା, ଦେଖିବାକୁ ମିଳିଲା ସିସିଟିଭି ଫୁଟେଜରେ ନରିପଣ୍ଡା ବ୍ୟାଗଟେ ଧରିକି ଯାଉଛନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଯାଉଛନ୍ତି। କିନ୍ତୁ ଯୋଉ ଘର ଭିତରେ ପଶିଲେ, ତାପରେ ଯୋଉ ଘଟଣା ଘଟିଲା, ତାର ଫୁଟେଜ ଗଲା କୁଆଡେ? ନରିପଣ୍ଡା ଅଭିଯୋଗ କରିଥିଲେ ଯେ କଳା କାଚ ଘର ଭିତରେ ପୁରେଇକି ମତେ ମାଡ଼ ମାରିଲେ। ପୋଲିସ ଚେକ୍ କଲା ବେଳକୁ ସେ କଳା କାଚ ଧଳା ହେଇଗଲାଣି। ତେଣୁ କଳାକୁ ଧଳା କରିବାରେ ଆଜ୍ଞା ଇଏ ନାଣ୍ଡୁ ବାବୁ ପୁରା ଧୁରନ୍ଧର।
बड़ा हरामी हो।
ଯେମିତି ପାଣ୍ଡୁ ବାବୁ ବିଜେଡିରେ ପୁରା କଳାକୁ ଧଳା କରିଦଉଥିଲେ, ବର୍ତ୍ତମାନ ସମୟରେ ଯେତେବେଳେ ଘଟଣାଟା ବଢି ଚାଲିଛି, ଆଉ ନାଣ୍ଡୁ ବାବୁଙ୍କର ଦେଖା ନାହିଁ, ଅନ୍ୟ ମାଲିକ ମାନଙ୍କର ବି ଦେଖା ନାହିଁ। କେବଳ ଜଣେ ଆସିକି ଭଡ ଭଡ ହଉଛନ୍ତି, ପବିତ୍ର ପାତ୍ର। ବିଜେଡି ହାରିଲା ପରେ ଯେମିତି ସନ୍ନ୍ୟାସୀ ନେଇଗଲେ ରାଜନୀତିରୁ ଭି.କେ. ପାଣ୍ଡିଆନ, ବିବାଦ ବଢିବା ପରେ ମୋତେ ଲାଗୁଛି ସନ୍ନ୍ୟାସୀ ନେଇଯାଇଛନ୍ତି ଏ ନାଣ୍ଡୁ। ସନ୍ନ୍ୟାସୀ ନେଇଥିଲେ ବିଜେଡିରେ ପାଣ୍ଡୁ, ଯାତ୍ରାରେ ବର୍ତ୍ତମାନ ସନ୍ନ୍ୟାସ ନେଇଛନ୍ତି ନାଣ୍ଡୁ। ତେଣୁ ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ, ରାଜନୀତିରେ ପାଣ୍ଡୁ ଏବଂ ବର୍ତ୍ତମାନ ଯାତ୍ରାରେ ଯୋଉ ନାଣ୍ଡୁ, ଇଏ ଦୁଇ ଜଣଙ୍କର କାର୍ଯ୍ୟକଳାପ ପୁରା ସମାନ ନା ନାହିଁ? ଆଚରଣ ଉଚ୍ଚାରଣ ଏ ଦି ଜଣଙ୍କର ପୁରା ସମାନ ନା ନାହିଁ? ତେଣୁ ସେଇଥିପାଇଁ ଆଜିର ଆଲୋଚନାର ପ୍ରସଙ୍ଗ ମୁଁ ରଖିଛି ରାଜନୀତିରେ ପାଣ୍ଡୁ, ଯାତ୍ରାରେ ନାଣ୍ଡୁ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।